କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ସେପ୍ଟେମ୍ବର 29ରୁ ୱାର୍ମ ଅପ୍ ମ୍ୟାଚ୍, ଇଂଲଣ୍ଡ ନେଦରଲ୍ୟାଣ୍ଡସ ବିପକ୍ଷରେ ଖେଳିବ ଭାରତ। ସେପ୍ଟେମ୍ବର 29 ତାରିଖରୁ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ 2023 ପାଇଁ ୱାର୍ମ ଅପ୍ ମ୍ୟାଚ୍ ବା ଅଭ୍ୟାସ ମ୍ୟାଚ୍ ଖେଳାଯିବ। ଆୟୋଜକ ଭାରତ ଓ ଇଂଲଣ୍ଡ ନେଦରଲ୍ୟାଣ୍ଡସ ବିପକ୍ଷରେ ଖେଳିବେ। ଅକ୍ଟୋବର 5 ତାରିଖରୁ ଦିନିକିଆ ବିଶ୍ୱକପ୍ ଆରମ୍ଭ ହେବ। ଏହା ପୂର୍ବରୁ ଅଭ୍ୟାସ ମ୍ୟାଚ୍ ବା ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବ। ଏନେଇ କ୍ରୀଡ଼ା ସୂଚୀ ଘୋଷଣା ହୋଇଛି। ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 3 ତାରିଖ ଯାଏ ୱାର୍ମ ଅପ୍ ମ୍ୟାଚ୍ ବା ଅଭ୍ୟାସ ମ୍ୟାଚ୍ ଖେଳାଯିବ। 4 ଦିନରେ ମୋଟ 10ଟି ଅଭ୍ୟାସ ମ୍ୟାଚ୍ ରହିଛି। ଭାରତ ଓ ନେଦରଲ୍ୟାଣ୍ଡସ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ସୂଚୀ ରହିଛି। ମୋଟ ତିନୋଟି ଭେନ୍ୟୁ ଗୌହାଟୀ, ହାଇଦ୍ରାବାଦ ଓ ତିରୁଅନନ୍ତପୁରମରେ ଖେଳାଯିବ। ସେପ୍ଟେମ୍ବର 30 ତାରିଖରେ ଭାରତ ଇଂଲଣ୍ଡ ଓ ଅକ୍ଟୋବର 3 ତାରିଖରେ ନେଦରଲ୍ୟାଣ୍ଡସ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ। ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2ଟାରୁ ଆରମ୍ଭ ହେବ। ଦଳ ସମସ୍ତ 15 ଜଣ ଯାକ ଖେଳାଳିଙ୍କୁ ଖେଳାଇ ପାରିବେ। ବାଂଲାଦେଶ ବନାମ ଶ୍ରୀଲଙ୍କା ଗୌହାଟୀରେ ହେବ। ଦକ୍ଷିଣ ଆଫ୍ରିକା ବନାମ ଆଫଗାନିସ୍ତାନ ତିରୁଅନନ୍ତପୁରମରେ ହେବ। ନ୍ୟୁଜିଲାଣ୍ଡ ବନାମ ପାକିସ୍ତାନ ହାଇଦ୍ରାବାଦରେ ହେବ। ପ୍ରକାଶ ଥାଉ କି, ଅକ୍ଟୋବର 5ରୁ ନଭେମ୍ବର 19 ତାରିଖ ଯାଏଁ ଭାରତରେ ଆଇସିସି ପୁରୁଷ ଦିନିକିଆ ବିଶ୍ୱକପ୍ ଖେଳାଯିବ। ମୋଟ 10ଟି ଦଳକୁ ନେଇ 10ଟି ଭେନ୍ୟୁରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ସମସ୍ତ 10ଟି ଭେନ୍ୟୁ ଗୁଡ଼ିକ ହେଲା ହାଇଦ୍ରାବାଦ, ଅହମ୍ମଦାବାଦ, ଧର୍ମଶାଳା, ଦିଲ୍ଲୀ, ଚେନ୍ନାଇ, ଲକ୍ଷ୍ନୌ, ପୁନେ, ବାଙ୍ଗାଲୋର, ମୁମ୍ବାଇ ଓ କୋଲକାତାରେ ଖେଳାଯିବ। ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦ ଷ୍ଟାଡିୟମରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମ୍ୟାଚ୍ ରହିଛି। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଆୟୋଜକ ଭାରତ ଅକ୍ଟୋବର 8 ତାରିଖରେ ପାଞ୍ଚ ଥର ବିଶ୍ୱ ବିଜୟୀ ଅଷ୍ଟ୍ରେଲିଆ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। ନଭେମ୍ବର 19 ତାରିଖରେ ଫାଇନାଲ ଖେଳାଯିବ। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।